ରୋଷେଇ ପାଇଁ ପ୍ରେସରକୁକର ବ୍ୟବହାର କରୁଛନ୍ତି କି? ସାବଧାନ, ହୋଇପାରେ କ୍ୟାନ୍ସର ଭଳି ରୋଗ। ପ୍ରେସରକୁକରରେ ରାନ୍ଧିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଦର୍ଶକ ବନ୍ଧୁ, ସମସ୍ତେ ନିଜ ନିଜ କାମରେ ଏତେ ମାତ୍ରାରେ ବ୍ୟସ୍ତ ରହୁଛନ୍ତି ଯେ ସେମାନଙ୍କର ଖାଦ୍ୟ ଅଭ୍ୟାସ ମଧ୍ୟ ପ୍ରଭାବିତ ହେବାରେ ଲାଗିଛି। କମ୍ ସମୟ ମଧ୍ୟରେ ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଇନ୍ଧନ ବଞ୍ଚାଇବା ଲକ୍ଷ୍ୟରେ ଲୋକେ ରୋଷେଇ କରିବା ପାଇଁ ପ୍ରେସରକୁକର ବ୍ୟବହାର କରୁଛନ୍ତି। ତେବେ କିଛି ଖାଦ୍ୟକୁ ପ୍ରେସରକୁକରରେ ରାନ୍ଧିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇପାରେ। ପ୍ରେସରକୁକରରେ ଆଳୁ ସିଝାଇବା ଉଚିତ ନୁହେଁ। ଏଥିରେ ଅଧିକ ମାତ୍ରାରେ ଷ୍ଟାର୍ଚ ରହିଥାଏ। ପ୍ରେସରକୁକରରେ ସିଝାଇବା ଦ୍ୱାରା ଏଥିରୁ କିଛି କେମିକାଲ ନିର୍ଗତ ହୋଇଥାଏ, ଯାହାକି ସ୍ୱାସ୍ଥ୍ୟ ପ୍ରତି ହାନିକାରକ ସାବ୍ୟସ୍ତ ହୋଇପାରେ। ସମୟ ବଞ୍ଚାଇବା ପାଇଁ ସାଧାରଣତଃ ଲୋକେ ପ୍ରେସରକୁକରରେ ଭାତ ରାନ୍ଧିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ଏହା କରିବା ଦ୍ୱାରା ଭାତରୁ ନିର୍ଗତ ହେଉଥିବା ଷ୍ଟାର୍ଚ କେମିକାଲ ଛାଡ଼ିଥାଏ। ଏହା ଫେଣ ଆକାରରେ ରହୁଥିବା ବେଳେ ପ୍ରେସରକୁକରକୁ ଏହି ଫେଣକୁ ବାହାର କରିବା ସମ୍ଭବ ହୋଇନଥାଏ। ସେହିପରି ପ୍ରେସରକୁକରରେ ନୁଡଲ୍ସ ଏବଂ ପାସ୍ତା ମଧ୍ୟ ରାନ୍ଧନ୍ତୁ ନାହିଁ। ଏହି ସବୁ ପଦାର୍ଥରେ ପ୍ରଚୁର ପରିମାଣରେ ଷ୍ଟାର୍ଚ ରହିଥାଏ। ପ୍ରେସରକୁକରରେ ସିଝାଇବା ଦ୍ୱାରା ଆପଣଙ୍କୁ ନ୍ୟୁରୋଲୋଜିକାଲ ଡିସଅର୍ଡର ଓ କ୍ୟାନ୍ସର ଭଳି ରୋଗ ହେବାର ଆଶଙ୍କା ବଢ଼ିପାରେ। ପ୍ରେସରକୁକରରେ କଦାପି ମାଛ ଏବଂ ମାଂସ ଭଳି ଆମିଷ ରାନ୍ଧନ୍ତୁ ନାହିଁ। ଏହା କରିବା ଦ୍ୱାରା ଖାଦ୍ୟର ସ୍ୱାଦ କମିଯିବା ସହ ଏଥିରୁ ବାହାରୁଥିବା ବ୍ୟାକ୍ଟେରିଆ ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। Bureau report, Utkal Mail TV.